ଦେଖିପାରୁଥିବେ ଆମର କେତେ ସୁନ୍ଦର ଲୁକ୍ ଆସିଲାଣି, ଦେଖିପାରୁଥିବେ ପୁରା ପରଫେକ୍ଟ ଭାବରେ ହେଇ ଆସିଲାଣି।
ଏଇଭଳି ସରୁ ସରୁ କରି କାଟିନେ ତେବେ ଯାଇ ପଲଉଟା ବହୁତ ସୁନ୍ଦର ହେବ। ବଢ଼ିଆ ଟେଷ୍ଟି, ବହୁତ ସୁନ୍ଦର ଲାଗୁଛି।
ଜଣାପଡ଼ୁଛି ପପିଆ ଭଳିଆ।
ପପିଆ ହେଲେ କେବେ ଜଣାପଡ଼ୁନି।
ଆଉ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି ଆଉ ପପିଆ ଖାଉନାହାନ୍ତି, ତାହେଲେ ପପିଆକୁ ଆପଣମାନେ ଏମିତି ବନେଇ।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିଗନି ଆଜି ନୂଆ ରେସିପି ନେଇ। ଆଜି ବନେଇବା ପପିଆର ପଲଉ। କେମିତି ବନଉଛି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। 2ଟା ପପିଆ ନେଇଛି।
ପପିଆରେ ପଲଉ ବନେଇବ? ପପିଆରେ କେମିତି ପଲଉ ବନେଇବ?
ପପିଆରେ ପଲଉ ବନେଇବ, କେମିତି ବନଉଛି ଦେଖନ୍ତୁ। ପ୍ରଥମେ ପପିଆଟାକୁ କାଟିକି ଛଡ଼େଇ ନେବା।
କ'ଣ କଞ୍ଚା ପପିଆରେ ହବ?
କଞ୍ଚା ପପିଆରେ ପଲଉ ବନେଇବି।
ତାପରେ ଚୋପାଟା ଛଡ଼େଇଦେବ।
ଚୋପା ଛଡ଼େଇ ନେବା ଭଲ ଭାବେ।
ଭଲ ଲାଗିବ ନା ଖାଇବାକୁ?
ଆଉ ପଲଉ ହବ, ଭଲ ଲାଗିବ ନା।
ଏମିତି କାଟିକି ସବୁ ପପିଆ ଚୋପା ଗୁଡ଼ାକ ଆମେ ଛଡ଼େଇ ନେବା।
ସବୁ ପପିଆଟା ଛଡ଼େଇ ନେନି, ଏ ଚାମୁଚି ମାଧ୍ୟମରେ ଆକୁ ଭଲ ଭାବେ ଏଇ ଭିତରେ ଏଇ ଅଂଶଟା ସବୁ କାଢ଼ି ପକେଇବା। ତା ଆମ୍ପୁଡ଼ିକି ପରିଷ୍କାର କରି କାଢ଼ିଦେଲେ ଏଗୁଡ଼ା ପରିଷ୍କାର ହେଇଯିବ।
ମାନେ କଷାଳିଆଟା ବି ଲାଗିବନି?
ନା, ଏଇଟା ଏଇଭଳି ସବୁ ପରିଷ୍କାର କରି କାଢ଼ିଦେବା। ତାପରେ ଆମେ ଖୁବ ସରୁ ସରୁ କରି ଆକୁ କାଟିବା। ବହୁତ ସରୁ ସରୁ କରିକି ଆକୁ ଏମିତି କାଟିବା।
ଆପଣମାନେ ପନିକି ମାଧ୍ୟମରେ ଏମିତି କିମ୍ବା ଛୁରୀ ମାଧ୍ୟମରେ ଏମିତି ସରୁ ସରୁ କରିକି କାଟିବେ। ଯେତେ ସରୁ ସରୁ କରି କାଟିବେ ସେତେ ସୁନ୍ଦର ହବ।
ଏଇ ବାଗିରି କାଟିବେ। ଏଇ ବାଗିରି ଏଇ।
ଦେଖିବ, ଦେଖିପାରୁଥିବେ, ଏମିତି ସରୁ ସରୁ କରି କାଟିବେ, ଯେମିତି ଚାଉମିନ ଭଳିଆ ଏମିତି ସରୁ ସରୁ କରି କାଟିବେ। ମୁଁ ଆପଣଙ୍କୁ ଆଉ ଟିକେ ଦେଖାଇ ଦେଉଛି। ବେଶୀ ସରୁ ସରୁ କାଟିବା ନେଇ କୋସିସ କରିବେ। ଦେଖିପାରୁଥିବେ, ପ୍ରଥମେ ଏମିତି କାଟି ନେବେ। ଦେଖିପାରୁଥିବେ, ଦେଖା ଦେଖା ଟିକେ ଦେଖା ଦିଏ। ଦେଖିପାରୁଥିବେ, ଏମିତି କାଟି ନେବେ। ତାପରେ ପୁଣି ପିଠି ପଟରୁ ଏମିତି କାଟିବେ।
ଏଇ ପିଠି ପଟରୁ କାଟିବେ। ସରୁ ସରୁ କରି ତା ପିଠି ପଟରୁ ଏଭଳି କାଟିବେ। ତା ପିଠି ପଟରୁ ସରୁ ସରୁ କରି କାଟିବେ।
ଏତିକି ପାରୁଥିବେ, ଯେମିତି କଟା ହେଇଛି ଏମିତି ସବୁ କାଟି ନେବେ। ଏମିତି ସବୁଗୁଡ଼ା କାଟିନେବା। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ପପିଆକୁ ସରୁ ସରୁ କରି କାଟି ଆଣିନି, କି ସୁନ୍ଦର ଭାବେ କାଟି ଆଣିଛି। ପୁରା ଏଇଭଳିଆ ସରୁ ସରୁ କାଟିବେ। ଏଇଭଳି ସରୁ ସରୁ କରି କାଟିନେ ତେବେ ଯାଇ ପଲଉଟା ବହୁତ ସୁନ୍ଦର ହେବ। ଏଇଭଳି ଲମ୍ବା କରି କାଟିବେ। ମୁଁ ଯେଉଁଭଳିଆ ଲମ୍ବା ଅଛି ତା ପିଠି ପଟରୁ କାଟିବେ। କାଟିକି 2-3 ଧୁଆ ମୁଁ କରି ଆଣିଛି, ପରିଷ୍କାର କରି ଆଣିଛି। ଆକୁ ଏବେ ଯିବା ଗ୍ୟାସ୍ ପାଖକୁ।
ପପିଆଟାକୁ ଭଲ ଭାବରେ ଆମେ 2ରୁ 3 ଥର ଧୋଇ ନେଇଛେ। ଆଉ ଦେଖନ୍ତୁ କେତେ ସୁନ୍ଦର ପତଳା ବି କରି କାଟି ନେଇଛେ। ଏମିତି ବାରିକ ବାରିକ ପତଳା କରି କାଟିବେ, ଲମ୍ବା ଲମ୍ବା, ତେବେ ଯାଇକି ପଲାଉଟା ବହୁତ ସୁନ୍ଦର ହେବ। ଆପଣମାନେ ଘରେ ଚାଉଳରେ ଭାତରେ ପଲାଉ ବନେଇଥିବେ। ଆଜି ଆମେ ଆପଣମାନଙ୍କୁ ପପିଆରେ ବନେଇକି ଦେଖିବୁ ପଲାଉ ଆଉ କେମିତି ହେଉଛି। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ବହୁତ ସୁନ୍ଦର ରେସିପିଟେ ଆପଣ ପାଇଁ ନେଇକି ଆସିଛୁ ଆଉ ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଏବେ ପଲାଉ ପ୍ରସ୍ତୁତ କରିବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ପଲାଉ ପାଇଁ ଆମେ ନେଇଛେ କିଛିଟା କିସମିସ ଆଉ କିଛିଟା କାଜୁ ବାଦାମ ଆଉ 3ଟା ନେଇଛେ ତେଜପତ୍ର ଆଉ କିଛିଟା ଲବଙ୍ଗ ଆଉ 2ଟା ଏଲାଇଚି। ଏତିକି ଜିନିଷରେ ଆମେ ବନେଇବା ପଲାଉ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ପଲାଉ ପ୍ରସ୍ତୁତ କରିବା।
ଗ୍ୟାସ୍ ପାଖକୁ ଆସିଗଲା। ଆମେ ପପିଆଟାକୁ ଅଧା ସିଝେଇବା, ପୁରା ସିଝେଇବାନି।
ମାନେ ହାଫ୍ ବଏଲ୍ କରିବା।
ହାଫ୍ ପାଣି କିଛି ଦେବା, ଅଳ୍ପ ପାଣି ଦେବା।
ଆମର କଡ଼େଇ ବସିଯାଇଛି। ତାପରେ ଆମେ ଅଳ୍ପ କିଛି ପାଣି ଦେବା ଏଥିରେ, କାହିଁକିନା ପପିଆଟାକୁ ଆମେ ସିଝେଇବା, ମାନେ ପୁରା ସିଝେଇବାନି, ଅଳ୍ପ ସିଝେଇବା, ଅଧା ସିଝେଇବା, ମାନେ ହାଫ୍ ବଏଲ୍ କରିବା। ସବୁ ପିଆଜ ସିଝେଇଦେବ।
ହୁଁ,
ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଢାଙ୍କିକି
କିଛି ଲୁଣ ପକେଇବା।
ଅଳ୍ପ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଏଠି।
ଲୁଣ ଦେଲା ମାନେ ଆ ଦେହକୁ ବର୍ତ୍ତମାନ ଲୁଣଟା ଚାଲିଯିବ। ସିଝିଗଲା ମାନେ ଲୁଣ ତା ଦେହକୁ ସିଝିବ।
ତାକୁ ଆମେ ଢାଙ୍କିକି 4ରୁ 5 ମିନିଟ୍ ତାକୁ ବଏଲ୍ କରିନେବା।
ଆମର 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ଖୋଲିକି କେତେ ସିଝିଲା। ହେଇଗଲାଣି, ସିଝିଗଲାଣି। ଏଇଭଳିଆ ସିଝେଇବେ, ବେଶୀ ସିଝେଇବେନି।
ପରଫେକ୍ଟ ଭାବରେ ସିଝେଇଛି ଆମର, ପୁରା ହାଫ୍ ବଏଲ୍ ହେଇଯାଇଛି।
ହେଇଛି।
ତାକୁ ଏବେ ଆମେ ଢାଳି ଦେବା।
ଗ୍ୟାସଟା ଲୋ କରିଦେବା, କରିଦେଇକି ଢାଳି ନେବା। ଏ ଛାଙ୍କିଣି ଦେହକୁ ଢାଳି ନେବା।
ଦେଖିପାରୁଥିବେ, ସିଝିଲା ପରେ ଆମର କଲର୍ ବି କେମିତି ଚେଞ୍ଜ ହେଲା ଦେଖିପାରୁଥିବେ। ଅଟୋମେଟିକ୍ ଆପଣ ଜାଣିପାରିବେ ସେ ହାଫ୍ ବଏଲ୍ ହେଇଯାଇଛି। ଆଉ ବୋଉ ଆପଣଙ୍କୁ ଆଉ ଗୋଟେ ଚିପିକି ଦେଖିବ ଆଉ କେତେ ସିଝିବାକୁ ପଡ଼ିବ।
ଏ
ଦେଖିପାରୁଥିବେ।
ବେଶୀ ସିଝିବନି, ଅଳ୍ପ ସ୍ଲାଇଟ୍ ସିଝିବ ଆଉ।
ତାକୁ ପାଣି ଆମେ ପୁରା ଗରମ ପାଣିଟାକୁ କାଢ଼ି ନେବା ଛାଣିକି। ସେଇ ପ୍ୟାନ୍ରେ ଆମେ ଦେବା କିଛି ଘିଅ। ତାପରେ ଦେବା
କିଛି ତେଜପତ୍ର।
ତେଜପତ୍ର ଦେବା, 3ଟା ତେଜପତ୍ର ଦେବା।
କିଛି ଅଳେଇଚ, କିଛି ଲବଙ୍ଗ ଦେବା। ତାପରେ ଗ୍ୟାସ୍ ଉପରେ ଲୋ କରିନେବେ। ତାପରେ କାଜୁ ବାଦାମ କିସମିସ ଦେବା।
ଗ୍ୟାସକୁ ଲୋ କରିକି ଭାଜିବେ, ନହେଲେ ପୋଡ଼ିଯିବ ସେ। ଆଉ ଆପଣମାନେ ଚେଷ୍ଟା କରିବେ ଟିକେ ଘିଅ ନେବା ପାଇଁ। ଆଉ ଘିଅ ନେଲେ ମାନେ
ପଲଉଟା ଭଲ ହବ,
ଫ୍ଲେଭରଟା ଭଲ ସୁନ୍ଦର ଆସିବ। ତାକୁ ଭଲ ଭାବରେ ଆମେ ଭାଜି ନେବା।
ଆମର ଭାଜି ଆସିଲାଣି।
ଦେଖିପାରୁଥିବେ, ଆମର କାଜୁ ବାଦାମ କିସମିସ ଏସବୁ ଭାଜି ଆସିଲାଣି। ତାପରେ ଯେଉଁ ଆମେ ରଖିଥିଲେ ବଏଲ୍ କରିକି ପପେୟା, ତାକୁ ଆମେ ଦେବା। ତାକୁ ଆସ୍ତେ ଆସ୍ତେ ଆମେ ବି ଚଲେଇ ନେବା। ଗ୍ୟାସକୁ ଲୋ କରିକି ଏମିତି ଚଲେଇବେ, ଉପର ତଳ କରିନେବେ, ସବୁ ସେ ମିଶିଯିବ। ଗ୍ୟାସକୁ ଲୋ କରିକି ଆମେ 5ରୁ 7 ମିନିଟ୍ ତାକୁ ଏମିତି ଭାଜିବା।
ଆମର 5ରୁ 7 ମିନିଟ୍ ଭାଜି ନେଲେ। ତାପରେ ଆମେ ଦେବା ଚିନି। ନିଜେ ସ୍ୱାଦ ଅନୁସାରେ ଚିନି ଦେବେ। ଆପଣ ଯେମିତିଆ ହିସାବରେ ମାନେ ଖାଉଥିବେ ଚିନି, ସେଇ ହିସାବରେ ଖାଇବେ ଦେବେ। ଆମର ଯେତିକି ମିଠା ଖାଉଛୁ ଆମେ ସେଇ ହିସାବରେ ଏତିକି ଚିନି ଦେଇଛନ୍ତି।
ଆପଣମାନେ ଯେତିକି ମିଠା ଖାଉଛନ୍ତି ସେତିକି ହିସାବରେ ଚିନି ଦେବେ। ଅଳ୍ପ ଚିନି ଦେବେ, କାହିଁକିନା ବେଶୀ ମିଠା ହେଲେ ମୁହଁ ବାନ୍ଧି ଆଣିବ ଆଉ ଖାଇବାକୁ ସୁନ୍ଦର ଲାଗିବନି। ଅଳ୍ପ ଚିନି ଦେବାକୁ ଚେଷ୍ଟା କରିବେ। ତାକୁ ପୁଣି ଭଲ ଭାବରେ ଆମେ ତାକୁ ଭାଜିବା। ଚିନିଟାକୁ ଭଲ ଭାବରେ ମେଲ୍ଟ କରିନେବା। ଦେଖିପାରୁଥିବେ, ଆମର କେତେ ସୁନ୍ଦର ଲୁକ୍ ଆସିଲାଣି। ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ହେଇ ଆସିଲାଣି। ତାପରେ ଆମେ ତାକୁ କାଢ଼ି ନେବା। କାଢ଼ିବା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଇଛି ଆଉ ଟିକେ କେମିତି ସିଝିଛି। ଟିକେ ଦେଖାନି କାଢ଼ିକି ସିଝା। ଦେଖିପାରୁଥିବେ, ପୁରା ସିଝି ଯାଇଛି। ଏବେ ତାକୁ ଏବେ ଆମେ କାଢ଼ିଦେବା। ଆମର ପରଫେକ୍ଟ ଭାବରେ ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ।
ପୁଲାଉ ଆମର ରେଡ଼ି। ଆକୁ ଆମେ ପ୍ଲେଟ୍କୁ ଏବେ ସର୍ଭ କରିନେବା।
ଆମର ପପେୟା ପଲଉ ରେଡ଼ି ହେଇଗଲା। କି ସୁନ୍ଦର ଦେଖାଯାଉଛି!
ଦେଖନ୍ତୁ, ପପିଆ ପଲଉ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି ଆଉ ପପିଆ ଖାଉନାହାନ୍ତି, ତାହେଲେ ପପିଆକୁ ଆପଣମାନେ ଏମିତି ବନେଇ ଦେବେ, ସିଏ କୌଣସି ଝମିଲା ଝଞ୍ଝଟ ନ କରିକି ପୁରା ଖାଇନେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କାଜୁ କିସମିସ ସବୁ ପକା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଆଇଟମ୍ଟେ। ଆଉ ଯେଉଁମାନେ ପପିଆ ଖାଇବାକୁ ପସନ୍ଦ କରୁନାହାନ୍ତି, ଏମିତି ବନେଇ ଖାଇବେ, ବହୁତ ସୁନ୍ଦର ଆଇଟମ୍ଟେ। ଆଉ ବୋଉ ଆପଣମାନଙ୍କୁ ଖାଇକି ଦେଖେଇବ କେମିତି।
ବଢ଼ିଆ ଟେଷ୍ଟି, ବହୁତ ସୁନ୍ଦର ଲାଗୁଛି।
ଜଣାପଡ଼ୁଛି ପପିଆ ଭଳିଆ।
ପପିଆ ହେଲେ କେବେ ଜଣାପଡ଼ୁନି। କେହି ଜଣ କହିବେନି ଯେ ପପିଆ ବୋଲି। ପପିଆର ପଲଉ। ଆପଣମାନଙ୍କୁ ଯଦି ଏ ପପିଆ ପଲଉ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।